ପୁଣି ଫେରିଛି କରୋନା। ବ୍ୟାପୁଛି କରୋନାର ନୂଆ ଭାରିଏଣ୍ଟ NB.1.8.1। ଭାରତରେ ଏହି ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳ, କର୍ଣ୍ଣାଟକ, ଆନ୍ଧ୍ର, ମହାରାଷ୍ଟ୍ର ପରେ ଉତ୍ତରାଖଣ୍ଡରେ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦିଲ୍ଲୀରେ କୋଭିଡ ଆଡଭାଇଜରୀ ଜାରି ହୋଇଥିବା ବେଳେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରିଛନ୍ତି ସେଠାକାର ରାଜ୍ୟ ସରକାର। ଋତୁ ପରିବର୍ତ୍ତନର ସମୟ ହୋଇଥିବାରୁ ନୂଆ ଭାରିଏଣ୍ଟ ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୋକେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
3 ବର୍ଷର ଅନ୍ତରାୟ ପରେ ପୁଣି ଫେରିଛି କରୋନା ଡର। ଦକ୍ଷିଣ ଏସିଆରୁ ବ୍ୟାପିଥିବା କରୋନାର ନୂଆ ଭାରିଏଣ୍ଟ ଭାରତରେ କାୟା ମେଲାଇଛି। କରୋନାର ନୂଆ ଭାରିଏଣ୍ଟ ହେଲା NB.1.8.1। ଏହି ନୂଆ ଭାରିଏଣ୍ଟ ଦ୍ୱାରା ଗତ ସପ୍ତାହ ଭିତରେ ଦେଶରେ 164 ଜଣ ଆକ୍ରାନ୍ତ ହେଲେଣି। ଋତୁ ପରିବର୍ତ୍ତନର ସମୟରେ କରୋନାର ନୂଆ ଭାରିଏଣ୍ଟ ବ୍ୟାପିବା ପୁଣି ଭୟ ସୃଷ୍ଟି କରିଛି। ଦିଲ୍ଲୀରେ ଦିନକୁ ଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସେଠାରେ ଜାରି କରାଯାଇଛି କୋଭିଡ ଆଡଭାଇଜରୀ। ସବୁଠୁ ସାଂଘାତିକ ତଥ୍ୟ ହେଉଛି, କେରଳରେ ନୂଆ ଭାରିଏଣ୍ଟରେ ଅଧିକ ସଂକ୍ରମଣ ହେଉଛି। କେବଳ ମେ ମାସରେ କେରଳରେ 273 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର, ଦିଲ୍ଲୀରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡ ସରକାର ଆଗୁଆ ପଦକ୍ଷେପ ନେଇ ଅଧିକାଂଶ ଜିଲ୍ଲାରେ ଆଲର୍ଟ ଜାରି କରିଛନ୍ତି।
ଚଳିତ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୋଭିଡର ନୂଆ ଭାରିଏଣ୍ଟ NB.1.8.1 ଏବଂ NF.7 ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ହୁ ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା ଯେ ନୂଆ ଭ୍ୟାରିଏଣ୍ଟ ଏତେଟା ପ୍ରଭାବଶାଳୀ ହେବ ନାହିଁ। ତେବେ ଏସିଆ ମହାଦେଶରେ ଋତୁ ପରିବର୍ତ୍ତନର ସମୟ ଥିବାରୁ ଲୋକମାନେ ଏହାକୁ ନେଇ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦିଆଯାଇଥିଲା।
ପୂର୍ବରୁ ଭାରତରେ JN.1, BA.2, Omicron ଭଳି ଭାରିଏଣ୍ଟ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନାର ଯେତେ ଯେତେ ନୂଆ ଭାରିଏଣ୍ଟ ଆସିବ, ତାହା ପୂର୍ବାପେକ୍ଷା କମ୍ ଘାତକ ରହିବ ଏବଂ ତାର ସଂକ୍ରମଣ କ୍ଷମତା ମଧ୍ୟ କମ୍ ରହିବ। ତେବେ ଦୀର୍ଘ ଦିନ ହେବ ଲୋକମାନେ କରୋନା ପ୍ରତିଷେଧକ ଟିକା ନେଇଥିବାରୁ ଶରୀର ଉପରେ ତାର ଆଉ ସେତେଟା ସୁରକ୍ଷା ପ୍ରଦାନକାରୀ ପ୍ରଭାବ ନାହିଁ। ସେଥିପାଇଁ ନୂଆ ଭାରିଏଣ୍ଟ ପ୍ରତି ଲୋକମାନେ ଆଗୁଆ ସାବଧାନ ରହି କୋଭିଡ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁମାନଙ୍କ ପାଖରେ କୋମର୍ବିଡିଟି ଅଛି କିମ୍ବା ଇମ୍ୟୁନିଟି ଲୋ ଅଛି, ସେମାନେ ବେଶୀ ସଂକ୍ରମିତ ହେଉଛନ୍ତି ଏବଂ ଏଠି ବି ଯେଉଁ ଡେଥ୍ ହେଲେ ସିଏ ବି ସମାନ ପରିସ୍ଥିତି। ତେଣୁ ଯେଉଁମାନେ ବୃଦ୍ଧ ବୟସ୍କ ରୋଗୀ, ଯେଉଁମାନଙ୍କ ମଲ୍ଟିପୁଲ କୋମର୍ବିଡିଟି ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଷ୍ଟ୍ରୋକ୍ ରୋଗୀ, ହାର୍ଟ ରୋଗୀ, କୌଣସି ଲିଭରରେ ପୀଡ଼ିତ ହୋଇଥିବା ରୋଗୀ, କ୍ୟାନ୍ସର ରୋଗୀ, କିଡନୀ ଫେଲିୟର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଏସବୁଙ୍କ ପାଇଁ ନିହାତି ଭାବରେ କୋଭିଡ ନିୟମ ମାନିବା ନିହାତି ଆବଶ୍ୟକ।
ଯଦିଓ ଆମ ରାଜ୍ୟରେ କରୋନାର ନୂଆ ଭାରିଏଣ୍ଟ NB.1.8.1ରେ କେହି ଆକ୍ରାନ୍ତ ହୋଇନାହାନ୍ତି, ତେବେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। Bureau report, news 18 Odia.
Specialist batter Shubman Gill ହୋଇଛନ୍ତି ଭାରତୀୟ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଶୁଭମନଙ୍କୁ ଅଧିନାୟକ କରିବା ସହ 18 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଗିଲ୍ଙ୍କ ଡେପୁଟି ଭାବରେ ରିଷଭ ପନ୍ତଙ୍କୁ ଦାୟିତ୍ୱ ମିଳିଛି। 8 ବର୍ଷ ପରେ ଟେଷ୍ଟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି କରୁଣ ନାୟର। ଆଉ 16 ମାସ ପରେ ସୁଯୋଗ ପାଇଛନ୍ତି ବୋଲର ଶାର୍ଦୁଲ ଠାକୁର। ନିକଟରେ କୋହଲି, ରୋହିତ ଟେଷ୍ଟରୁ ଅବସର ନେଇ ସାରିଥିବା ବେଳେ ଗତ ବର୍ଷ ଡିସେମ୍ବରରେ ଟେଷ୍ଟକୁ ବାଏ ବାଏ କହିଥିଲେ ଅଶ୍ୱିନୀ। ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ରେ ଜାଡେଜା, ବୁମରା, କେଏଲ ରାହୁଲକୁ ବାଦ ଦେଲେ ଆଉ କେହି ପୁରୁଖା ଖେଳାଳି ନାହାନ୍ତି କହିଲେ ଭୁଲ ହେବନି।
ବିସିସିଆଇର ବଡ଼ ଘୋଷଣା, ଶୁଭମନ ଗିଲ୍ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତରେ ଗିଲ୍ ସମ୍ଭାଳିବେ ଭାର। ରୋହିତ ଓ ବିରାଟଙ୍କ ଟେଷ୍ଟରୁ ଅବସର ପରେ କ୍ରିକେଟ ପ୍ରେମୀଙ୍କ ମନରେ ଥିଲା ବଡ଼ ପ୍ରଶ୍ନ, ଏବେ ଆଗକୁ କିଏ ସମ୍ଭାଳିବ ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ?
ଏସବୁ ଚର୍ଚ୍ଚା ଭିତରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଦଳ ଘୋଷଣା କରିସାରିଛି ବିସିସିଆଇ। ୟଙ୍ଗ କ୍ରିକେଟର ଶୁଭମନ ଗିଲ୍ଙ୍କୁ କ୍ୟାପ୍ଟେନର ଭାର ଦେଇଛି ବିସିସିଆଇ। କ୍ୟାପ୍ଟେନ ରେସ୍ରେ ଥିବା ଲୋକେଶ ରାହୁଲ ଓ ରିଷଭ ପନ୍ତଙ୍କୁ ବାଦ୍ ଦେଇ ବୋର୍ଡ ଗିଲ୍ଙ୍କ ଉପରେ ଦେଖାଇଛି ବଡ଼ ଭରସା।
Shubman Gill, captain. Rishabh Pant, wicketkeeper and vice captain. Yashasvi Jaiswal, KL Rahul, Sai Sudarshan, Abhimanyu Easwaran, Karun Nair, Nitish Kumar Reddy, Ravindra Jadeja, Dhruv Jurel, the second wicketkeeper, Washington Sundar, Shardul Thakur, Jasprit Bumrah, Mohammad Siraj, Prasidh Krishna, Akashdeep, Arshdeep Singh and Kuldeep Yadav.
England ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ଦାୟିତ୍ୱ ୟଙ୍ଗ ଶୁଭମନ ଗିଲ୍ଙ୍କ କାନ୍ଧରେ ଦେଇଛି ବୋର୍ଡ। ଦେଖିବାକୁ ଗଲେ ଶୁଭମନଙ୍କର ଟେଷ୍ଟ କ୍ୟାରିୟର ବହୁତ ଲମ୍ବା ବି ନୁହେଁ। ମାତ୍ର 32ଟି ଟେଷ୍ଟ ଖେଳି 1893 ରନ୍ ସ୍କୋର କରିଛନ୍ତି। 5 ଶତକ ଓ 7 ଅର୍ଦ୍ଧଶତକ ହାସଲ କରିଛନ୍ତି ଗିଲ୍। ତେବେ ଜିମ୍ବାୱେ ଗସ୍ତରେ ଭାରତୀୟ ଦଳର କ୍ୟାପ୍ଟେନ୍ସି ଓ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ସି ତାଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରେସ୍ରେ ଆଗକୁ କରିଦେଲା। ଏବେ ନଜର ପକାନ୍ତୁ, ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ଆଉ କେଉଁ ଖେଳାଳି। ଗିଲ୍ଙ୍କ ସହିତ 18 ଜଣିଆ ଦଳରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣା, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର ଓ ଅର୍ଶଦୀପ ସିଂ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ସାଇ ସୁଦର୍ଶନଙ୍କୁ ଟିକେଟ୍ ଦେଇଛି ବୋର୍ଡ। ସେହିପରି ଦୀର୍ଘ 8 ବର୍ଷ ପରେ ଦଳକୁ କମ୍ବ୍ୟାକ୍ କରିଛନ୍ତି କରୁଣ ନାୟର। ଘରୋଇ କ୍ରିକେଟରେ ଚଳିତ ସିଜନରେ ଦମଦାର ପ୍ରଦର୍ଶନ ଇଂଲଣ୍ଡ ବିପକ୍ଷ ସିରିଜରେ ତାଙ୍କୁ ସୁଯୋଗ ଦେବାକୁ ଚୟନକର୍ତ୍ତାଙ୍କୁ ଏକ ପ୍ରକାର ବାଧ୍ୟ କରିଛି। ଶେଷ ଥର ପାଇଁ 2016ରେ ଭାରତର ଧଳା ଜର୍ସିରେ ନଜର ଆସିଥିଲେ। ତ୍ରିଶତକୀୟ ଇନିଂସ ଖେଳି ଚର୍ଚ୍ଚାକୁ ଆସିଥିଲେ କରୁଣ ନାୟର। ସେହିପରି ନୂଆ ଖେଳାଳି ଭାବରେ ଅଭିମନ୍ୟୁ ଈଶ୍ୱରନଙ୍କୁ ସ୍ଥାନ ଦିଆଯାଇଛି। ପେସ୍ ବୋଲିଂର ମଙ୍ଗ ସମ୍ଭାଳିବେ ଜସପ୍ରୀତ ବୁମରା। ତାଙ୍କ ସହିତ ଅଛନ୍ତି ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ ସିଂ, ନୀତିଶ କୁମାର ରେଡ୍ଡି। ଦ୍ରୁତ ବୋଲିଂ ଅଲରାଉଣ୍ଡର ଭାବରେ ଶାର୍ଦୁଲ ଠାକୁର। ସ୍ପିନ୍ ବୋଲିଂର କମାଣ ସମ୍ଭାଳିବେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଓ ୱାଶିଂଟନ ସୁନ୍ଦର। Bureau report, news 18 Odia.